ସେ ଅନୁସାରେ ଆମେ ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ମୋ ସାଙ୍ଗରେ ଟ୍ରାନ୍ସପୋର୍ଟ କମିଶନର ବି ରହିଲେ, DCP ମହୋଦୟ ମଧ୍ୟ ରହିଥିଲେ। ଆଉ ସେମାନେ ସକାଳରୁ ବିଭିନ୍ନ ଜାଗାରେ ଫିଲ୍ଡ ଭିଜିଟ୍ ବି କରିଛନ୍ତି, ଗାଡ଼ି ଗୁଡ଼ିକ ବି ଚେକ୍ କରିକି ଆସିଛନ୍ତି। ତ ଆଜି ଆମେ ଏଇଠି ଆମେ ବସିକି ପୁରା ବହୁତ ସମୟ ଆଲୋଚନା କଲୁ। ଆପଣମାନେ ଜାଣିଛନ୍ତି, ଆମ ବସ୍ ଆମର କଟକ, ଭୁବନେଶ୍ୱର ଆଉ କିଛି ସହର ଗୁଡ଼ିକରେ ଗୋଟେ ଲାଇଫ୍ ଲାଇନ୍, ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି। ଆଉ ଯଦି 3 ଲକ୍ଷରୁ ଅଧିକ ଲୋକ ଏ ବସ୍ରେ ଯାତାୟାତ କରୁଛନ୍ତି, ଏରେ ଆମେ ଏଭଳିଆ ଗୋଟେ ଗୋଟେ ଘଟଣାରୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଯାଉଛି। ଆମେ ସେଭଳିଆ ଯେ ଭଲ ବ୍ୟବସ୍ଥା ଯେ ଅଛି, ତାକୁ ଆମେ ଆଉ ସୁଦୃଢ଼ କରିବାକୁ ଚାହୁଁଛୁ। ସୋ ଏ ଦିଗରେ ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। ଆଜିକା ଦିନରେ ଟ୍ରେନିଂ ଦିଆହେଉଛି EV buses ଧରିକି। ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି, ସିମୁଲେଟର୍ସ ମଧ୍ୟ ଅଛି ସେଠି। ସେଠି EV ବସେସ୍କୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ଯଦି 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ।